Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ? 2 and 3 mark question discussion କରିଦେଇଥିଲେ। ଆଜି କ'ଣ ଷ୍ଟାର୍ଟ କରିବା? ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ହେଲା, ଦେଖ, discuss the electrophilic substitution reaction like halogenation, nitration and Friedel-Crafts reaction of aryl alkyl ether. Aryl alkyl ether କ'ଣ ପିଲେ? ଏଇଟା ହଉଛି ତମର, 1 ମିନିଟ୍, ଏଇଟା ହଉଛି ତମର aryl alkyl ether. Okay, କଣଟା ଏଇଟା? Aryl alkyl ether. ଆକୁ କ'ଣ କହିବା? ଏନିସୋଲ ବୋଲି କହିବା। କ'ଣ କହିବା ପିଲେ? ଏନିସୋଲ ବୋଲି କହିବା। ବୁଝା ପଡୁଛି? 1 ମିନିଟ୍। ଓକେ, କ'ଣ କହିବା? ଏନିସୋଲ ବୋଲି କହିବା। ହେଲେ ଆର କ'ଣ କରିବାର ଅଛି ମତେ? ହାଲୋଜିନେସନ କରିବାର ଅଛି, ନାଇଟ୍ରେସନ କରିବାର ଅଛି, ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ କରିବାର ଅଛି। ସୋ ଫାର୍ଷ୍ଟ ଅଫ ଅଲ୍ ମୁଁ ଯଦି ୟାକୁ ହାଲୋଜିନେସନ କରେଇବି, ହାଲୋଜିନେସନ କରେଇଲେ ଇଏ କୋଉଠି ଯାଇକି ଲାଗିବ? ଅର୍ଥରେ ଲାଗିବ ନା ପାରାରେ ଲାଗିବ ନା ମେଟାରେ ଲାଗିବ? ସେଟା ପାଇଁ ଆମକୁ ଫାର୍ଷ୍ଟ କଣରେ ପିଲେ ଡିସ୍କସ୍ କରିବାକୁ ପଡିବ? ଆର ରେଜୋନାନ୍ସ ଡିସ୍କସ୍ କରିବାକୁ ପଡିବ। ସୋ ଦେଖ, ଫାର୍ଷ୍ଟ ଅଫ ଅଲ୍ ମୁଁ କଣ କରିବି? ଆର ରେଜୋନାନ୍ସ କରିଦେବି। ଆର ରେଜୋନାନ୍ସ କରିଦେବି। କଣ? ଏଇଟା ଏଠକୁ ଆଣିଦେବି, ଏଇଟା ଏ ପାଖକୁ ଆଣିଦେବି, ଯେମିତି ଫିନଲର କରୁଥିଲ। Okay, negative charge, partial double bond, sorry, double bond, oxygen, plus charge, CH3, double bond କୁ double bond, double bond କୁ double bond। କଣ କରିବା? ଇଏ ଏଠକୁ ଆଣିବା, ଆକୁ ଏଠକୁ ନେଇଯିବା। ସେ କଣ ହବ ଦେଖ, double bond O CH3 plus charge, negative charge, negative charge ଆଉ ରହିବ କି? ଇଏ କଣ ହେଇଯିବ? ଡବଲ ବଣ୍ଡ ହେଇଯିବ। ଓକେ, ବୁଝା ପଡୁଛି? ଇଏ କଣ ହେଇଯିବ? ଇଏ ଡବଲ ବଣ୍ଡ ହେଇଯିବ, ଇଏ ନେଗେଟିଭ ଚାର୍ଜ ହେଇଗଲା, ଇଏକୁ ଏଠି ରହିଗଲା, ଏଇଟା ଆକୁ ନେଇଯାଅ, ଏ ପାଖକୁ ଏଇଟା ନେଇଯାଅ। ଦେଖ, ରେଜୋନାନ୍ସ କରିଦେଲେ ତମକୁ କୋଉଠି ପ୍ରଡକ୍ଟ ମିଳିବ ଆଇଡିଆ ହେଇଯିବ। ତ କଣ କରିଦେବି? ନେଗେଟିଭ ଚାର୍ଜ, ହଁ ନା ନାଇଁ? ଇଏ ଏଠିକୁ ପଳେଇ ଆସିଲା ପିଲେ, ନେଗେଟିଭ ଚାର୍ଜ ହେଇଗଲା, ଇଏ ଡବଲ ବଣ୍ଡ କୁ ଡବଲ ବଣ୍ଡ, ଇଏ ଡବଲ ବଣ୍ଡ, ଇଏ OCH3, ଇଏ ଚାର୍ଜ ପ୍ଲସ୍ ଚାର୍ଜ। ଏବେ କଣ କରିବା? ଏଇଟା ଏଠିକୁ ନେଇଯିବା, ଏଇଟା ଉପରକୁ ନେଇଯିବା, ହେଲା। ତ କଣ ହେଇଯିବ? କ୍ଲିୟର? ଏ ସିଙ୍ଗଲ ବଣ୍ଡ OCH3 ହେଲା। ଇଏ କଣ ହେଇଗଲା? ଏଠିକୁ ପଳେଇ ଆସିଲା, ଏଟା କଣ ହେଇଯିବ ତମର? ଲୋନ୍ ପେୟାର ହେଇଯିବ। ଇଏ ଡବଲ ବଣ୍ଡ, ଇଏ ଡବଲ ବଣ୍ଡ, ଇଏ ଡବଲ ବଣ୍ଡ ହେଲା। ଯଦି ରେଜୋନାନ୍ସ ହାଇବ୍ରିଡ କରିବା ପିଲେ, ରେଜୋନାନ୍ସ ହାଇବ୍ରିଡ କରିବା ତ କଣ ହେଇଯିବ? ହଁ, ଓକେ, ଇଏ ହଉଛି ଡେଲ ମାଇନସ୍, ଇଏ ଡେଲ ମାଇନସ୍, ଇଏ ଡେଲ ମାଇନସ୍। ଏଠି କଣ ଆସିବ ତମକୁ? ଓକେ, ଅକ୍ସିଜେନ, ଇଏ ଡେଲ ପ୍ଲସ୍ ଚାର୍ଜ, ଇଏ CH3। ବୁଝା ପଡୁଛି? ଏଇଟା ହଉଛି ତମର ରେଜୋନାନ୍ସ ହାଇବ୍ରିଡ। ହେଲେ ରେଜୋନାନ୍ସ ହାଇବ୍ରିଡ ରେ ଆମକୁ କଣ ଜଣା ପଡୁଛି? କୋଉଠି ତମର ନେଗେଟିଭ ଚାର୍ଜ ଅଛି, ଅର୍ଥୋ ହେଇକି ପାରା ପୋଜିସନ ରେ ଅଛି। ତେଣୁକରି ତମର ପ୍ରଡକ୍ଟ ଯୋଉ ଯଦି ଆମେ ହାଲୋଜିନେସନ କରିବା, ସେ ଅର୍ଥୋ ହେଇକି ପାରା ପ୍ରଡକ୍ଟ ରେ ଲାଗିବ। ଓକେ, ସୋ କ'ଣ କରିଦେବି ଦେଖ, OCH3 କୁ ହଁ ମୁଁ କ'ଣ କରିଦେବି? ହାଲୋଜିନେସନ କରିଦେବି। ହାଲୋଜିନେସନ କଲେ କ'ଣ ହବ ତମକୁ? ଏଇଟା ହେଇଯିବ OCH3, ଏଇଟା ହଉଛି ବ୍ରୋମିନ ପ୍ଲସ୍ ହଁ OCH3, ଏଇଟା ହଉଛି ବ୍ରୋମିନ। ଆକୁ କ'ଣ କହିବା? ଅର୍ଥୋବ୍ରୋମୋ ଏନିସୋଲ। ଆକୁ କ'ଣ କହିବା? ପାରାବ୍ରୋମୋ ଏନିସୋଲ। ଏତିକି ମିଳିଯିବ ପିଲେ। ଓକେ, ଇଏ କ'ଣ କହିଛି ଦେଖ, ଆଉ କ'ଣ କହିଛି? ହାଲୋଜିନେସନ, ନାଇଟ୍ରେସନ କହିଲା। ନାଇଟ୍ରେସନ କେମିତି କରିବି? ଏନିସୋଲ ନେଇଯିବି। ହରେ ପିଲେ, କାହା ସାଙ୍ଗେ ଟ୍ରିଟ୍ କରିଦେବି? ଏଠି ନାଇଟ୍ରିକ ଏସିଡ ସାଙ୍ଗେ ଟ୍ରିଟ୍ କରିଦେବି। ତାହେଲେ କ'ଣ ହେଇଯିବ? ସେମ୍ ଇଏ ବି ତମକୁ କ'ଣ ରେ ପିଲେ? OCH3, ଏଇଠି ଗୋଟେ NO2 plus ପାରା ପୋଜିସନରେ ସେମିତି ଗୋଟେ ସେମ୍ NO2। Show ଆନା କ'ଣ ହେଇଯିବ? ଆନା କ'ଣ ହେଇଯିବ ରେ ପିଲେ? ଅର୍ଥୋ ନାଇଟ୍ରୋ ଏନିସୋଲ ଆଣ୍ଡ ପାରା ନାଇଟ୍ରୋ ଏନିସୋଲ ହବ। ମତେ କହିଛି next Friedel Craft reaction. Friedel Craft reaction ରେ ଦିଟା ଅଛି, ଗୋଟେ ହଉଛି ଆଲକିଲେସନ ଆଉ ଗୋଟେ ହଉଛି ଏସିଲେସନ। ଆଲକିଲେସନ କ'ଣ? CH3Cl ସାଙ୍ଗେ ରିଆକ୍ସନ କରିବି। CH3Cl ସାଙ୍ଗେ ରିଆକ୍ସନ କଲେ କ'ଣ ହବ ରେ ପିଲେ? ଏମିତି ହେଇଯିବ, OCH3, ଏଠି ଗୋଟେ CH3 ଲାଗିଯିବ। ହଁ, ପାରା ପୋଜିସନରେ ସେମିତି OCH3 ଗୋଟେ CH3 ଲାଗିଯିବ, ହଁ ନା ନାଇଁ? ସେମିତି କ'ଣ କରିଦେବି? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, OCH3 ଆକୁ କାହା ସାଙ୍ଗେ ରିଆକ୍ସନ କରିଦେବି? CH3 C double bond O Cl। Same ସେମିତି ତମକୁ ଅର୍ଥୋ ହେଇକି ପାରା ପ୍ରଡକ୍ଟ ମିଳିଯିବ। ଏଇଠି OCH3, ଏଇଠି C double bond O CH3 plus ଏଠି OCH3, ଏଠି କ'ଣ C double bond O CH3। ସରିଲା ପିଲେ, ହଁ ନା ରେ? ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟା ହେଇଗଲା ପିଲେ ତମର ସବୁ reaction, halogenation, nitration, Friedel Craft alkylation and acylation. Clear ସମସ୍ତଙ୍କୁ? ଆଉ ଥରେ ଦେଖିଦିଅ କଣ କହିଲା। Discuss the electrophilic substitution reaction. ଜଣେ କହିଲା ହାଲୋଜିନେସନ ଅର୍ଥୋ ପାରାରେ କାହିଁକି ଲାଗିବ? ରେଜୋନାନ୍ଟିଂ ଷ୍ଟ୍ରକ୍ଚର କରିବ, ରେଜୋନାନ୍ସ ହାଇବ୍ରିଡ କରିବ, ମାଇନସ ଚାର୍ଜ ଯୋଉଠି ଅଛି ସେଇଠି ଲାଗିବ। ଆରାମରେ କହିଦେଇ ପାରିବ। ହାଲୋଜିନେସନ ହେଇଗଲା, ନାଇଟ୍ରେସନ ହେଇଗଲା, ଫ୍ରେଡେଲ କ୍ରାଫ୍ଟ ଆଲକିଲେସନ ହେଇକି ଏସିଲେସନ ହେଇଗଲା। ହବ। ନେକ୍ସଟ କୁ ଯିବା। ଦେଖ, describe the general method of preparation of alcohol. କୌଣସି ବି ଦୁଇଟା ଆଲକୋହଲର ମେଥଡ ଅଫ ପ୍ରିପାରେସନ ମତେ କହିବାର ଅଛି। ସୋ ଫାର୍ଷ୍ଟ କହିଦେବି ପିଲେ, ପ୍ରିପାରେସନ ରେ ଫ୍ରମ, ହଁ, ଫ୍ରମ କଣ? Grignard's, from Grignard's reagent, from Grignard's reagent. ଆମେ Grignard's reagent ରୁ କେମିତି ପ୍ରିପେୟାର କରିବା, ଫାର୍ଷ୍ଟ ଥିଙ୍ଗ ହଉଛି ସେଇଟା। କଣ କରିବି ରେ ପିଲେ? ଗୋଟେ ଆଲଡିହାଇଡ ନେଇଯିବି, କାର୍ବୋନିଲ କମ୍ପାଉଣ୍ଡ। ତାକୁ କଣ କରିବି? CH3MgCl ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ CH3 ଟା ଆ ପାଖକୁ ପଳେଇ ଆସିବ, MgCl ଟା ଅକ୍ସିଜେନ ପାଖକୁ ପଳେଇବ। ସୋ କଣ ହେଇଯିବ ଦେଖ, H C ଏଇଠି CH3, ଏଇଠି H, ଏଇଠି OMgCl, ଏତିକି କନଭର୍ଟ ହେଇଯିବ। ଆକୁ କଣ କରିଦେବି? ହାଇଡ୍ରୋଲିସିସ୍ କରିଦେବି। ହେଲେ କଣ ହବ? CH3 CH2 OH ରେ କନଭର୍ଟ ହେଇଯିବ, ପ୍ଲସ୍ MgOHCl, alcohol ହେଇଗଲା।
ହେଲେ କୋଉ ଟାଇପ ଅଫ ଆଲକୋହଲ ହେଲା? ପ୍ରାଇମେରୀ ଆଲକୋହଲଟା ହେଲା। ସେକେଣ୍ଡାରୀ ଆଲକୋହଲ ବି କରିପାରିବା। ସେକେଣ୍ଡାରୀ ଆଲକୋହଲ କେମିତି କରିବି ପିଲେ? ମୁଁ କଣ କରିବି, ଏମିତି ନେଇଗଲି CH3 C double bond OH, ଆକୁ CH3 MgCl ସାଙ୍ଗେ ଟ୍ରିଟ୍ କରିଦେବି। CH3 ଏଠି ଲାଗିଗଲା, MgCl ଆ ପାଖରେ। ଓକେ, କାହିଁରେ କନଭର୍ଟ ହେଇଯିବ ଦେଖ, CH3 C, ଏଇଠି CH3, ଏଠି OMgCl, ଏଇଠି H। ଆକୁ ସେମ୍ ହାଇଡ୍ରୋଲିସିସ୍ କରିଦବା। ହାଇଡ୍ରୋଲିସିସ୍ କଲେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH3 CH OH CH3 ହେଇଗଲା ସେକେଣ୍ଡାରୀ ଆଲକୋହଲ। ଓକେ, ଟେରସିଆରୀ ଆଲକୋହଲ କେମିତି କରିବି? ଏମିତିକା କରିଦିଅ, CH3 C double bond O CH3। ଆକୁ ଯେତେବେଳେ CH3 MgCl ସାଙ୍ଗେ ଟ୍ରିଟ୍ କରିବି ପିଲେ, କଣ ହେଇଯିବ? ଇଏ ଆ ପାଖକୁ, ଇଏ ଆ ପାଖକୁ। ଓକେ, କଣ ମିଳିଯିବ ରେ ପ୍ରଡକ୍ଟ? CH3 CO MgCl, ଏଇଠି CH3, ଏଇଠି CH3। ଆକୁ ହାଇଡ୍ରୋଲିସିସ୍ କରିଦବା, ହେଲେ ଏଇଠି OH ଲାଗିଯିବ, ତ କଣ ହେଇଯିବ ଏଇଟା? CH3 COH, ଏଇଠି CH3, ଏଇଠି CH3 plus କଣ ବାହାରି ପଡ଼ିବ? MgOHCl। ହବ କିରେ ପିଲେ? ବୁଝା ପଡୁଛି? ଦେଖ, ଫାର୍ଷ୍ଟ ମୁଁ କଣ କଲି? ମେଥଡ ଅଫ ପ୍ରିପାରେସନ ଅଫ ଆଲକୋହଲ କଲି। Method of preparation of alcohol any two କହିଛି ମୁଁ। ଫାର୍ଷ୍ଟ ମେଥଡ କହିଲି କଣ? ଫ୍ରମ ଗ୍ରିଗନାର୍ଡସ ରିଏଜେଣ୍ଟ। ହେଲେ ଗ୍ରିଗନାର୍ଡସ ରିଏଜେଣ୍ଟ ରୁ କେମିତି ପ୍ରିପେୟାର କରିବା? ଗୋଟେ ଆଲଡିହାଇଡ ନବା, ଯୋଉ ଆଲଡିହାଇଡ କି ଦି ପଟ ଯାକ ସାଇଡ H ଥିବ, ତମକୁ ସେ ପ୍ରାଇମେରୀ ଦେଇଦବ। ଗୋଟେ ସାଇଡ CH3, ଗୋଟେ ସାଇଡ H ଥିବ, ତମକୁ ସିଏ ସେକେଣ୍ଡାରୀ ଦେଇଦବ। ଦିଟା ଯାକ ସାଇଡ CH3 ଥିବ, ତମକୁ ସିଏ ଟେରସିଆରୀ ଆଲକୋହଲ ଦେଇଦବ। ହବ? ହେଲେ କଣ କରିବା? ଏ ଆର ପାର୍ଟଟା ଆସିକି କାର୍ବନରେ ଲାଗିଯିବ, MgCl ପାର୍ଟଟା ଆସିକି ଅକ୍ସିଜେନରେ ଲାଗିଯିବ। ତାପରେ ହାଇଡ୍ରୋଲିସିସ୍ କଲେ ମତେ ମିଳିଯିବ। ହବ ନା ପିଲେ? କ୍ଲିୟରଲି ବୁଝା ପଡିଲା? ନେକ୍ସଟ କୁ ଯିବା। ଦେଖ, ଆଉ ଗୋଟେ ମେଥଡରେ ପ୍ରିପେୟାର କରିବାର ଅଛି ମତେ। ଆଉ ଗୋଟେ ମେଥଡରେ କେମିତି ପ୍ରିପେୟାର କରିବି? Second method from carbonyl compound. From carbonyl compound. Carbonyl compound ରୁ କେମିତି ପ୍ରିପେୟାର କରିବି? କଣ କାର୍ବୋନିଲ କମ୍ପାଉଣ୍ଡ ପିଲେ? ଗୋଟେ ଆଲଡିହାଇଡ କୁ ନେଇଯାଅ, ଏସିଟାଲଡିହାଇଡ, ତାକୁ ରିଡକ୍ସନ କରିଦିଅ in presence of LiAlH4। Okay, କଣ ମିଳିଯିବ ରେ? CH3 CH2OH ମିଳିଯିବ। ହଁ ନା? ସେମିତି ମୁଁ କଣ କରିବି? ଗୋଟେ କିଟୋନ ନେଇଯିବି, ଆକୁ ବି ସେମ୍ ରିଡକ୍ସନ କରିଦେବି in presence of LiAlH4। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH3 CHOH, ଇଏ ହଉଛି CH3। Okay, ଏଠି ସେମ୍ 2H ଦେଇଦବା। କଣ ମିଳିଗଲା ରେ ପିଲେ ମତେ? ପ୍ରାଇମେରୀ ଆଲକୋହଲ ମିଳିଗଲା, ସେକେଣ୍ଡାରୀ ଆଲକୋହଲ ମିଳିଗଲା। ଏଇଟା ହଉଛି second method of preparation of alcohol. First method of preparation କାହିଁରେ କଲି ମୁଁ? ଗ୍ରିଗନାର୍ଡସ ରିଏଜେଣ୍ଟରେ କରିଦେଲି। ସେକେଣ୍ଡ ମେଥଡ ଅଫ ପ୍ରିପାରେସନ କାହିଁରେ କଲି ମୁଁ? ଫ୍ରମ କାର୍ବୋନିଲ କମ୍ପାଉଣ୍ଡ କଲି। ଗ୍ରିଗନାର୍ଡସ ରିଏଜେଣ୍ଟ ମାନେ କଣ? ଆଲଡିହାଇଡ ନବ, ଗ୍ରିଗନାର୍ଡସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିଦବ, ନହେଲେ କିଟୋନ ନବ, ଗ୍ରିଗନାର୍ଡସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିଦବ, ମତେ ପ୍ରାଇମେରୀ, ସେକେଣ୍ଡାରୀ, ଟେରସିଆରୀ ଆଲକୋହଲଟେ ମିଳିଯିବ। ବୁଝା ପଡୁଛି? ସେମିତି କାର୍ବୋନିଲ କମ୍ପାଉଣ୍ଡ ଆଲଡିହାଇଡ କିଟୋନ ନବ, ତାକୁ ରିଡକ୍ସନ କରିଦବ, ପ୍ରାଇମେରୀ କି ସେକେଣ୍ଡାରୀ ଆଲକୋହଲଟେ ମିଳିବ। କ୍ଲିୟର? ବୁଝା ପଡୁଛି? ହେଇଯିବ। ନେକ୍ସଟ କୁ ଯିବା। ସିଏ ମତେ କହିଛି ରେ ପିଲେ, how does it react with Na PCl5 CH3COOH? Na ସାଙ୍ଗେ ଟ୍ରିଟ୍ କରିବି, PCl5 ସାଙ୍ଗେ ଟ୍ରିଟ୍ କରିବି, CH3COOH ସାଙ୍ଗେ ଟ୍ରିଟ୍ କରିବି। ଦେଖ, ଲେଖିଦେବି ନା ଏଠି? ହେଲା, ଫାର୍ଷ୍ଟ ଏଇଠି ଲେଖୁଛି reaction. How does it react with sodium କହିଲା। ହେଲେ ମୁଁ କଣ କରିବି?
CH3CH2OH କୁ ସୋଡିୟମ ମେଟାଲ ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ସୋଡିୟମ ଆଲକୋକ୍ସାଇଡ ରେ କନଭର୍ଟ ହେଇଯିବ। ମାନେ ଏଇଟା କଣ, ଯେମିତି ସୋଡିୟମ ଫିନକ୍ସାଇଡ ହଉଥିଲା, ସେମିତି CH3CH2ONA ରେ କନଭର୍ଟ ହେଇଯିବ। କ୍ଲିୟର ବୁଝା ପଡୁଛି? ହେଇଯିବ ନା? ବଢିଆ କ୍ୱେଶ୍ଚିନ୍ ପିଲେ, ଆରାମସେ ଜଣେ ଲେଖିପାରିବ। କେମିଷ୍ଟ୍ରି ଲଙ୍ଗ କ୍ୱେଶ୍ଚିନ୍ ଜଣେ ଆରାମରେ ଲେଖିପାରିବ। ୱାର୍ଡିଂ ଲେଖିପାରିବନି କି ପିଲେ? ସବୁଆଡ଼େ ୱାର୍ଡିଂ ଦରକାର। ୱାର୍ଡିଂ ମୁଁ ତମକୁ ଆଗରୁ ଶିଖେଇ ଦେଇଛି। When ethanol is treated with sodium metal, it results sodium alkoxide or sodium ethoxide. ବୁଝା ପଡୁଛି? ସେକେଣ୍ଡ ରିଆକ୍ସନ କାହା ସାଙ୍ଗେ ରିଆକ୍ସନ କହିଲା? CH3CH2OH PCl5 ସାଙ୍ଗେ ରିଆକ୍ସନ କର କହିଲା। ଆରେ ପିଲେ, PCl5 ସାଙ୍ଗେ ରିଆକ୍ସନ କଲେ ମତେ କଣ ମିଳିଯିବ ରେ ପିଲେ? ମତେ ମିଳିଯିବ ଗୋଟେ କଣ? ଆଲକିଲ ହାଲାଇଡ। ତମେ ଜାଣିଛ, PCl5 ସାଙ୍ଗେ ରିଆକ୍ସନ କର, PCl3 ସାଙ୍ଗେ ରିଆକ୍ସନ କର, SOCl2 ସାଙ୍ଗେ ରିଆକ୍ସନ କର, HCl ରେ ସାଙ୍ଗେ ରିଆକ୍ସନ କର, ସବୁ ଜାଗାରେ ତମକୁ କଣ ପ୍ରଡକ୍ଟ ମିଳିବ ରେ ପିଲେ? ମତେ ସବୁ ଜାଗାରେ ପ୍ରଡକ୍ଟ ମିଳିବ ସେମ୍ ଆଲକିଲ ହାଲାଇଡ। ହଁ ନା? ସୋ କଣ ଲେଖିଦେବି ଏଇଠି? CH3 CH2 Cl plus POCl3 plus HCl। ଆମେ ଜାଣିଛେ ଆଲକିଲ ହାଲାଇଡ ଆଲକୋହଲ ରୁ କେମିତି ପ୍ରିପେୟାର କରିବା ପିଓର ରେ ବୋଇଲେ ଆମେ କାହା ସାଙ୍ଗେ ରିଆକ୍ସନ କରୁଛେ? SOCl2 ସାଙ୍ଗେ ରିଆକ୍ସନ କରୁଛେ। ସେମ୍ ଆକୁ PCl5 ସାଙ୍ଗେ ରିଆକ୍ସନ କଲେ ମତେ ଇଥାଇଲ କ୍ଲୋରାଇଡ ମିଳିଯିବ। ହଁ ନା? ଥାର୍ଡ ନମ୍ବର କାହା ସାଙ୍ଗେ ରିଆକ୍ସନ କର ବୋଲି କହିଲା ମତେ ଦେଖିଲ? କାର୍ବୋକ୍ସିଲିକ ଏସିଡ, ଏସିଟିକ ଏସିଡ ସାଙ୍ଗେ ରିଆକ୍ସନ କର କହିଲା। ଏସିଟିକ ଏସିଡ ସାଙ୍ଗେ ଦେଖ ପିଲେ, ତ କଣ କରିଦେବି? CH3 CH2 OH plus CH3 C double bond O OH। ହେଲେ କଣ ହେଇଯିବ ରେ? ଏଇଠୁ ତମର ୱାଟର ବାହାରି ପଡିଲା। ହେଲେ କାହିଁରେ କନଭର୍ଟ ହବ ଦେଖିଲ? CH3 C double bond O O CH2 CH3। ଆରେ ପିଲେ, ଏଇଟା ଗୋଟେ କଣ ମିଳିଲା ରେ ପିଲେ ମତେ? ପ୍ଲସ୍ ୱାଟର ବାହାରି ପଡିବ। କଣ ମିଳିଲା ମତେ? ମତେ ମିଳିଗଲା ଗୋଟେ ଇଷ୍ଟର। ହଁ ନା ନାଇଁ? ଗୋଟେ ଇଷ୍ଟର ଗୋଟେ ମିଳିଗଲା। ଗୋଟେ ଇଷ୍ଟରକୁ ମୁଁ କେମିତି ନେମିଂ କରିବି? ଆଲକିଲ ଆଲକାନଏଟ। ହଁ ନା ନାଇଁ? ଆଲକିଲ ଆଲକାନଏଟ ମାନେ ଏଇଟା ହଉଛି ସିମେଟ୍ରିକାଲ ଇଷ୍ଟର ଗୋଟେ ମିଳିଗଲା। ଅନସିମେଟ୍ରିକାଲ ମାନେ ଏପଟ ଏପଟ ଅଲଗା ଥିବ। ଆକୁ alkyl alkanoate, alkyl part ethyl ethanoate. So ଆନା ଲେଖିଦେବି ଇଥାଇଲ ଇଥାନଏଟ, ଇଥାଇଲ ଇଥାନଏଟ। ହଁ ନା ନାଇଁ? ସୋ ମୋର ରିଆକ୍ସନ ବି ସରିଗଲା। କେମିତି ୱାର୍ଡିଂ ଲେଖିବି? When ethanol is treated with acetic acid, okay, it results an ester, that is ethyl ethanoate. ସରିଲା କାମ। ରିଆକ୍ସନ ତିନିଟା ମାନେ ତମକୁ 3 ମାର୍କରେ ପଡିଥିବ, ପ୍ରିପାରେସନ ଦିଟା ମାନେ 2 ମାର୍କରେ ପଡିଥିବ ବା 4 ମାର୍କରେ ପଡିଥିବ। ଟୋଟାଲ ତମର 7 ମାର୍କ। କେତେରେ ପିଲେ? 2 ପେଜରେ ବା ଗୋଟେ ପେଜରେ ତମର ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। କେମିଷ୍ଟ୍ରି ଲଙ୍ଗ କ୍ୱେଶ୍ଚିନ୍ ଆରାମରେ ଲେଖିପାରିବ ପିଲେ। ତମେ ସିମ୍ପଲି କଣ କରିବାର ଅଛି? ମତେ ରିଆକ୍ସନ ମନେ ରଖିବାର ଅଛି। ୱାନ୍ସ ଯଦି ରିଆକ୍ସନ ମନେ ରହିଗଲା, ଆରାମରେ ଆମେ ଲେଖିଦେଇ ପାରିବା। ଓକେ, ବୁଝା ପଡୁଛି? କ୍ଲିୟରଲି ବୁଝା ପଡୁଛି? ହେଇଯିବ ଆମର। ସୋ ଏଇଟାରେ ପିଲେ ମୋର କଣ ହେଇଗଲା? ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ସୋ ସେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ତମେ ଭଲ କି ଦେଖ। ଏ ବର୍ଷ ମେ ବି ଆଲକୋହଲର ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ହେଲା? ସୋ ମନେ ରଖ, ନେକ୍ସଟ କ୍ଲାସରେ ଆମେ କଣ କରିବା? ନମ୍ବର 3 ଆଣ୍ଡ 4 ଲଙ୍ଗ କ୍ୱେଶ୍ଚିନ୍ କୁ କମ୍ପ୍ଲିଟ କରିବା। ଆଜି 1 and 2 question complete ହେଇଗଲା ବା 1 and 2 long question complete ହେଇଗଲା। Okay, thank you. Next କ୍ଲାସରେ ଆଉ ବାକି ଜିନିଷ ଡିସ୍କସନ କରିବା। Thank you.